ଡେଲିଭରି ବୟ ଦେଖିକି କେମିତି ଲାଗିଲା ଟ୍ରେଲର?
ପ୍ରକୃତରେ ଡେଲିଭରି ବୟର ଯେଉଁ ଟ୍ରେଲରଟି ଆମେ ଦେଖିଲୁ, ରିଅଲ୍ ଷ୍ଟୋରି। ମୁଁ thanks two producer ଆଉ ଟିମ୍ର ଅଲ୍ the members. ସେମାନେ ନିଖୁଣ ଭାବେ ଗୋଟେ ଓଡ଼ିଆର ବିଷୟବସ୍ତୁକୁ ନେଇକି at the time of Covid ବେଳେ ସେ ଇନ୍ସପାୟାର ହେଇଥିଲେ ଯେ ଡେଲିଭରି ବୟର କେମିତି କାର୍ଯ୍ୟ ଦକ୍ଷତା ଅଛି ଏବଂ ତାଙ୍କର କାର୍ଯ୍ୟରେ କେମିତି ସେମାନେ ନିଜର ଜୀବନକୁ ମାନେ ପାଣି ଫୋଟକା ଭଳିଆ ପକେଇକି ସେ ଆସିକି କାମ କରୁଛନ୍ତି ଏବଂ ଏଭ୍ରି ପାର୍ଟ ଅଫ୍ the ସମସ୍ତଙ୍କ ସହିତ ସେମାନେ କେମିତି ଆସୋସିଏଟ୍ ହେଉଛନ୍ତି ଏବଂ ସମସ୍ତଙ୍କ ବ୍ୟକ୍ତି, ସମସ୍ତ ମଣିଷ ପାଇଁ ସେମାନଙ୍କର କ'ଣ ଅବଦାନ ରହୁଛି, ତାକୁ ନେଇକରି ରିଅଲ୍ ଷ୍ଟୋରି। ମୁଁ ଧନ୍ୟବାଦ ଦେବି। ଯାହା ହଉ, ଓଡ଼ିଆ ଇଏରେ ସମସ୍ତେ ଆଗଭର ହେବା ଉଚିତ, କାରଣ ଆସ୍ତେ ଆସ୍ତେ ଆମେ ଦେଖୁଥିବେ ଭୁବନେଶ୍ୱରରେ ଅନେକ ଫିଲ୍ମ ହଲ୍ ଅଛି, ଅନେକ ଇଏ ଅଛି। ଆମେ ଓଡ଼ିଶା ସବୁବେଳେ କଳା ସଂସ୍କୃତି ନେଇକି ଆମେ ଗର୍ବ ଅନୁଭବ କରୁଛେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିପାଇଁ ଅନେକ ପ୍ରୋତ୍ସାହନ ଦେଉଛନ୍ତି ଓଡ଼ିଆ ଇଏରେ କେମିତି କଳା ସଂସ୍କୃତି ବଞ୍ଚାଇବା ପାଇଁ ଏବଂ ଆହୁରି ଆମକୁ କେମିତି ଆଗକୁ ଯିବା ପାଇଁ ମଧ୍ୟ। ସେଥିପାଇଁ ଏଭଳିଆ ଇଏରେ ଏଇ ଟାଇମ୍ରେ ଗୋଟେ ଓଡ଼ିଆ ଇଏରେ ହେବା ଫିଲ୍ମଟିଏ, ମୁଁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ଆଶା କରୁଛି, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ଏ ଆହୁରି ଲୋକାଭିମୁଖୀ ହେଉ ଏବଂ ତାଙ୍କର ଯେଉଁ ଆଶା ରଖିଛନ୍ତି ଆକୁ ହିନ୍ଦୀରେ ଡବିଂ ଏବଂ ବେଙ୍ଗଲୀ ଏ ଯେଉଁ ଡବିଂ କରିବା ପାଇଁ ଯେଉଁ ଇଏ ରହିଛନ୍ତି, ନିଶ୍ଚିତ ଲୋକାଭିମୁଖୀ ହେବ ଏବଂ ଭାରତବର୍ଷ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଇଏ ବହୁତ ଆହୁରି ନାଁ କରିବ, କାରଣ ଏଇଭଳିଆ ଡେଲିଭରି ବୟ ଥ୍ରୁ ଆଉଟ୍ ଇଣ୍ଡିଆ କ'ଣ, ଥ୍ରୁ ଆଉଟ୍ ୱାର୍ଲଡ଼ରେ ସବୁଆଡ଼େ ମଧ୍ୟ କାମ ହେଉଛି।